ଓଡ଼ିଶା ହେବ ଭାରତର ଷ୍ଟିଲ୍ ହବ୍। ସମଗ୍ର ଦେଶରେ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର। ଦେଶର 80% ଖଣି ଉତ୍ତର ପୂର୍ବାଞ୍ଚଳରେ ମହଜୁଦ ଅଛି। ଓଡ଼ିଶା ବାର୍ଷିକ 27 ମେଟ୍ରିକ୍ ଟନ୍ ଉତ୍ପାଦନ କରୁଛି। ଆଉ 2030 ସୁଦ୍ଧା 100 ମିଲିୟନ ମେଟ୍ରିକ୍ ଟନ୍ ଉତ୍ପାଦନ ଲକ୍ଷ୍ୟ ରହିଥିବା କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିପରି ଭାରତରେ ଷ୍ଟିଲ୍ ଓ ଇସ୍ପାତ କ୍ଷେତ୍ରରେ ମୁଣ୍ଡ ପିଛା ହାର ରହିଛି 70ରୁ 72 କେଜି। ସମଗ୍ର ବିଶ୍ୱରେ ଷ୍ଟିଲ୍ ମୁଣ୍ଡ ପିଛା 225% ରହିଥିବା ବେଳେ ଜାପାନରେ ରହିଛି 500 କେଜି। ଗରିବ ଲୋକଙ୍କ ପାଖରେ ଅଧିକ ଇସ୍ପାତ ଉତ୍ପାଦ ପହଞ୍ଚିଲେ ସେମାନଙ୍କର ସାମାଜିକ ବ୍ୟବସ୍ଥାରେ ଅଭିବୃଦ୍ଧି ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ଷ୍ଟିଲ୍ ବ୍ୟବହାର ଏବଂ ଏହାର ଅର୍ଥନୈତିକ ଅଗ୍ରଗତି ସମ୍ପର୍କିତ କର୍ମଶାଳାରେ ଏକଥା କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ଖଣିମନ୍ତ୍ରୀ କହିଛନ୍ତି, ଷ୍ଟିଲ୍ ବ୍ୟବହାର ବଢ଼ିଲେ ଅର୍ଥନୀତି ଅଭିବୃଦ୍ଧି ହେବ। ଦେଶରେ ପ୍ରଥମ ରାଜ୍ୟ ଯିଏକି ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ କରୁଛି। ଆଗାମୀ ଦିନରେ ଓଡ଼ିଶାରେ ଜାପାନ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବାକୁ ଲକ୍ଷ୍ୟ ରଖିଥିବା ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। କର୍ମଶାଳାରେ ଜାପାନ ରାଷ୍ଟ୍ରଦୂତ ସନ୍ତୋଷୀ ସୁଜୁକି ଉପସ୍ଥିତ ଥିଲେ।
ରଖାଯାଇଛି 300 million metric ton steel ଉତ୍ପାଦନ କରିବା ପାଇଁ। ଓଡ଼ିଶାରୁ ତା ଭିତରୁ କେବଳ 100 ମିଲିୟନ ମେଟ୍ରିକ୍ ଟନ୍ ହେବାର ସମ୍ଭାବନା ଅଛି। ୟାକୁ ସାକାର କରିବା ପାଇଁ ହେଲେ, ଷ୍ଟିଲ୍ର ଉପଯୋଗିତାକୁ ବଢ଼ାଇବା ପାଇଁ ହେଲେ, ଆନୁଷଙ୍ଗିକ ବ୍ୟବସ୍ଥାକୁ ମାଇନିଂଠୁ ଆରମ୍ଭ କରିକି, ପ୍ରାଇମେରୀ ଷ୍ଟିଲ୍ ବନେଇବାଠୁ ଆରମ୍ଭ କରିକି ଭ୍ୟାଲ୍ୟୁ ଏଡିସନ୍ କରିବା, ୟା ପାଇଁ କ୍ଲଷ୍ଟର ତିଆରି କରିବା, ୟା ପାଇଁ ଲଜିଷ୍ଟିକ୍ ମେକାନିଜିମ୍ ନେଟୱାର୍କ ତିଆରି କରିବା, ୟା ପାଇଁ ମାର୍କେଟ ମେକାନିଜିମ୍ ତିଆରି କରିବା, ୟାର ଗୋଟେ ହୋଲିଷ୍ଟିକ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି।
ଯେ ଡେଲିଗେସନ୍ ସହିତ ଆଲୋଚନା ହେଇଥିଲା ଏବଂ ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅନୁରୋଧ କରିଛନ୍ତି, ଜାପାନିଜ ବାଲା ଆମ ସହିତ କୋଅପରେସନ୍ କଲେ, ତାଙ୍କ କୋଲାବରେସନରେ ମଧ୍ୟ ଓଡ଼ିଶାରେ ଷ୍ଟିଲ୍ ଅଭିବୃଦ୍ଧି ହେବ। ଏବଂ ମୁଁ ଆଶା କରୁଛି, ଯଦି ଏହି କାର୍ଯ୍ୟକ୍ରମ ଚାଲିବ, Odisha would be the first state ଯିଏକି ଷ୍ଟିଲ୍ରେ ସମସ୍ତ ତାର ଯେଉଁ ଟାର୍ଗେଟ୍ ଦିଆହେଇଛି 100 ମିଲିୟନ୍ ଟନ୍ସ ପ୍ରଡକ୍ସନ୍ କରିବା ପାଇଁ, ତା ଅଳ୍ପ ସମୟ ଭିତରେ ମଧ୍ୟ କରିପାରିବ।